ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ।
ହଁ।
ଏ ଆସ ସବୁ, ଆସ ଆସ ଆସ। ଏଇ ଟାକୁଲି।
ଛାଡ଼।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ। ଏଇଠୁ ଧର ମାମୁକୁ, ଏଇଠୁ ଧର, ଏଇଠୁ। ଦେଖେ, ଧରିବି। କ୍ଷୀର ନାହିଁ ରେ ବେଡ଼ା।
ଏଇଠି ଏଇଟା ଏଇଟା ଏଇଟା।
ହେ।
ଜୟ ଜଗନ୍ନାଥ ସ୍ୱାମୀ କହିଦେ ମା, ଜୟ ଜଗନ୍ନାଥ ସ୍ୱାମୀ କହିଦେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ କିଛି ତ ଭିଡ଼ିଓ ମାନେ ଆର ଭିଡ଼ିଓରେ ଛାଡ଼ିଥିଲା ବେଳେ ମାନେ କିଛି ରହିଯାଇଥିଲା ସନ୍ଧ୍ୟା ଟାଇମ୍ର, କାହିଁକିନା ମୋ ମା ମୋବାଇଲରେ ମୁଁ କରିଥିଲି, କାହିଁକିନା ମୋର ମାନେ ଭିଡ଼ିଓ ବହୁତ ଫୁଲ୍ ହେଇଗଲା ଆଉ ମୋବାଇଲ ତ କିଛି ଜମା ବି ହେଲାନି। ଆଉ ତାପରେ ମା ମୋବାଇଲରେ କରିଦେଇଥିଲି। ଆଉ ଏଇଟା ମାନେ ଆଗ ଭିଡ଼ିଓରେ ଥିଲା କିଛି, ଆଉ ମୁଁ ଏଠି ସେୟାର କରିଦେଉଛି। ଆଉ ଦେଖନ୍ତୁ, ଆଉ ସନ୍ଧ୍ୟାରୁ ମାନେ ପୁରୀରୁ ସନ୍ଧ୍ୟା ଆଳତି ଆସିଲା ପରେ, ମାନେ ସନ୍ଧ୍ୟା ଆଳତି ସରିଲା ପରେ ଯେଉଁ ଆସିଲୁ ଘରକୁ, ଆଉ ଖାଇବା ଟାଇମ୍ ହେଇଯାଇଥିଲା ନା। ଆଉ ଏବେ ଖାଇନେଲୁ ସମସ୍ତେ। ଆଉ ଦେଖନ୍ତୁ, ଆଉ ସବୁ ଏଠି ଛୁଆମାନେ ଭାତ ଆସିଥିଲା ଆଉ ରୁଟି ମାନେ ସବୁ ଆସିଥିଲା, ଯାହା ଯେମିତି ସମସ୍ତେ ଖାଉଛନ୍ତି। ଆଉ ଭଉଣୀର ପୁଅ କେମିତି ହେଉଛି, ଆଉ ଦେଖନ୍ତୁ ସେ କେତେ ମସ୍ତି କରୁଛି ଆଉ ତା କଥା ଗୁଡ଼ା ହିଁ ଭଲ ଲାଗୁଛି ସବୁବେଳେ।
ବାପା ଟିକେ ଦେ।
ଆଉ ଦେଖନ୍ତୁ ବାପା ଏବେ, କାହିଁକିନା ବାପାଙ୍କର ଗୋଡ଼ ପେନ୍ ହେଉଛି ନା, ସେ ଗୋଡ଼ ଲମ୍ବେଇକି ପୁରା ବସିଛନ୍ତି। ଆଉ ଏଠି ଆମ ପାଗଳ ଖାଉଛି ରଫି।
ସକାଳେ କଣ ନା ରଫି କଣ ଖାଉଛୁ ରେ ରଫି?
କୋଉ ଛଡ଼ା ମା ଛଡ଼ା ଏଇଟା ଏଇନା ଅଣା ହେଇଛି। ନାଇଁ ମ, ଏଇଠି ଯୋଉଟା ଆଣି ବାହାର କରିଦେଲେ ତ ଲାଗେ। ଆଉ
ନାହିଁ, ମୁଁ ଅଛି ଚକଟି ପରା।
ହେଇଟା ଯୋଉଟା ଗୋଟେ ଅଛି, ଥିଲା ଗୋଟେ, ଦେଲ କି? ଆଁ।
ଏଠି ରିଧି ଏନି ଖାଉଛନ୍ତି, କାହିଁକିନା ବାପା ମାନେ ଆମର ସବୁବେଳେ କହିବେ ମାନେ ଆମେ ମିଶିକି ଖାଇବା, ଆମେ ସବୁବେଳେ ମିଶିକି ଖାଉ, ଘରେ ବି ଖାଉ, ସବୁଠି ଖାଉ ଆମେ ମିଶିକି। ବାପା ଖାଇଲା ମାନେ ଆମକୁ ଡାକନ୍ତି ସବୁବେଳେ, ଆଉ ମାନେ ମିଶିକି ଖାଇବା ପାଇଁ। ଆଉ ଏଠି ଦେଖ ଆମର ସମସ୍ତେ ଖାଉଛନ୍ତି। ଆଉ ଏଠି ବାବୁମାନେ ବସିଗଲେ, ଆଉ ମାନେ ସେମାନେ ବି ଖାଇଦେବେ, କାହିଁକି ମିତା ପୁଅ ଦେଇଛି ଗୋଟେ ଗୋଟେ ବିସ୍କୁଟ ଦେଇଛି ଖାଇବା ପାଇଁ।
ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ତ ଜଗନ୍ନାଥ ଧାମରେ ଅଛି ଆଉ ବହୁତ ବି ଭଲ ଲାଗୁଛି। ଆଉ ଏଠି ଦେଖ ପୁରା ଦେଖାଯାଉଛି, ମାନେ ଶ୍ରୀମନ୍ଦିର ପୁରା ଦେଖାଯାଉଛି। ଆମେ ଯେଉଁ ଅଛୁ ବହୁତ ଜୋରେ ଖରା ହେଲାଣି, ଏବେ ବାହାରିଲୁ ସି ବିଚ୍ରେ ଗାଧେଇବା। ଛୁଆମାନେ ତ ସବୁ ବାହାରି ସାରିଲେଣି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ଦିନଟି ଯାଉଛି ଜଗନ୍ନାଥଙ୍କ ଧାମରେ ଆଉ ଶ୍ରୀକ୍ଷେତ୍ର ପୁରୀରେ। ଆଉ କାଲି ବହୁତ ମଜା ମସ୍ତି କରିକି ବହୁତ ମାନେ ଲେଟ୍ରେ ପୁରା ମାନେ ବହୁତ ଭିଡ଼ ଅଛି, ଆଉ ତଥାପି ବି ଦେଖିପାରିଲୁ ଜଗନ୍ନାଥଙ୍କୁ। ଆଉ ଚାଲନ୍ତୁ ଏବେ ଜଲ୍ଦି ଯିବା ଯିବା ଯିବା। ଆମ ସୁନ୍ଦରୀ ଦୁଇ ଜଣ ବାହାରି ପଡ଼ିଲେ। କୁଆଡ଼େ ଯିବ? ଚାଲିବାର କି ମଜା, ଏକ୍ସରସାଇଜ। ବାହାରିଲୁ ସମୁଦ୍ର କୂଳକୁ,
25,000 କି 30,000 କିଏ ତମର ଯାଇସାରିଲନି?
ଚାଲି ଚାଲି ଯାଉଛୁ ସମୁଦ୍ର କୂଳକୁ।
ଏବେ ତ ଚାଲିଲୁ ଗାଧୋଇବା ପାଇଁ। ଆଉ ଦେଖନ୍ତୁ ବାଲିରେ ତ ଚାଲିବା ବହୁତ କଷ୍ଟ। ଆଉ ଏଠି ସମସ୍ତେ ବାହାରିଲୁ ଆଉ ଗାଧେଇବୁ, ଆଗ ଟିକେ ମାନେ କ'ଣ ଖାଇବୁ, ଖାଇକି ଆସିଲୁ ପୁଣି ଟିକେ ଚାଟ୍ ନା ସରି ଯେଉଁ ଦହିବରା ଖାଇବୁ, କାହିଁକିନା ଦହିବରାଟା ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସମସ୍ତେ ଖାଇବୁ ଆଉ ଆମେ ବାହାରିଲୁ। ଦେଖନ୍ତୁ କେତେ ଭିଡ଼ ପୁରା। ଆଉ ଏଠି ବାପା ମା ସମସ୍ତେ।
କେହି କିଛି ନାହିଁ। ପଳେଇବେ ବୋଲି। ହଁ, ଛାଇରେ ବସିବ ଚୌକିରେ। ଆଇଗଲି କହୁଛି, ଆଇଗଲି। ବୁଢୀ ଯାଇଥିଲେ, ବୁଢୀ ଯାଇଥିଲେ।
ଏଇଟାକୁ ଦିଅ, ବ୍ରିଟାନିଆ ଛୁଆରାକୁ ଦିଅ।
ଖାଉନା ତ କଣ କରିବ?
ଏଇଟାକୁ ଦିଅ।
ଡାଳିମ୍ବ ତ କିଛି ନ ଖାଇଲେ ଡାଳିମ୍ବ ଦିଅ।
ଦିଅ କଦଳୀଟା।
ଏଠି ତ ଛୁଆମାନେ ଖେଳୁଛନ୍ତି। ଆଉ ପୁଅ ଏଠି ବୁଡ଼ି ଯାଇଥିଲା, ଜଣେ ଭାଉଜଙ୍କ ପୁଅ, ଆଉ ସେଥିପାଇଁ ଭାଉଜ କହୁଥିଲେ ଯେମିତି ବୁଡ଼ି ଯାଇଥିଲା ବୋଲି। ଆଉ ଜଣେ ମାନେ ବାହାରୁ ଧରିକି ଆସିଲେ। ଆଉ ଛୁଆମାନେ ତ ଏଠି ଖେଳଣା କିଣିକି ସବୁ ଖେଳୁଛନ୍ତି। ଚାଲ ଏବେ ଆମେ ସମୁଦ୍ରରେ ଗାଧେଇବା। ଆଉ ଏଠି ପପି ସେ ହର୍ସରେ ବସିବ, ସେ ବସୁଛି।
ଇଏ
ସବୁ ପୁରା ବଇଲେ ଏ ଛୁଟିଆ ଛଡ ଏ ଶୁଣ,
ଛୋଟ ଛୋଟ ଆଗରେ ଧର, ଆଗରେ ଯୋଉଟା, ଆଗରେ ଯୋଉଟା, ପଛରେ ଗୋଟେ।
ରୁହ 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 ରୁହ, ଧର ଏଟା।
ପଛ ଗୋଟେ।
ଧର।
କୋଉ ରାଗରେ? ବଡ ରାଗରେ ତମେ ବସିଥିଲ? ବଡ ରାଗରେ।
ଗଛ ନାହିଁ, ଇଏ ନାହିଁ କରିବ ସବୁ।
ଏ ବଡ ରାଗରେ ବସିଲ ନା କଣ?
ମୋବାଇଲ କାଇ?
ଏ ଦିଅ ଦିଅ। ଡରି ନାହିଁ, ଡରିବ ସେ।
ହଁ, ଯ। କିଏ? ମୁଁ ଚୁଟି ପକଉଛି।
ଚାଲନ୍ତୁ ଦେଖିବା, ଏଠି ମୋ ପୁଅର ଚୁଟି ପଡ଼ୁଛି। ଆଉ ତାର ତ ଥିଲା ମାନସିକ ଥିଲା ଆଉ ପଡ଼ିବ ବୋଲି ପୁରୀରେ ଚୁଟି, କିନ୍ତୁ ସେ ଆସିଥିଲା ଆଉ ବାପାଙ୍କର ବର୍ଷିକିଆ ଯାଇନଥିଲା, ସେଥିପାଇଁ ଚୁଟି ପଡ଼ିନଥିଲା। ଏବେ ତା ଚୁଟି ସବୁ କାଟି ଦିଆଯିବ ଆଉ ସେ ଲଣ୍ଡା ବି ହେଇଯିବ। ଆଉ ଜଗା କାଳିଆ ପାଖରେ ସବୁ ଚୁଟି ତାର କାଟିଦେବା। ଆଉ ଏବେ 12 ବର୍ଷ ପରେ ତ ମାନେ ଆସିଲୁ ପୁରୀକୁ।
ମୋ ପୁଅ ଚୁଟି ଦିଅ ଗଲା ହାରି, ଷ୍ଟାଇଲ ମାରୁଥିଲା ଟିକେ ଯେ।
କାଳିଆ ନେଲେ ଆଉ 22 ପାହାଚରେ ମୋ ନାତି ଖାଲି ଗଡ଼ିବ ଆଉ।
ଇଏ ମା, ଆମ ପୁଅକୁ ମା ଜୋରି ଭିଡିଓ। ମୋ ପୁଅ ଡରିଗଲା।
ଆଉ ଏଠି ତ ସମସ୍ତେ ଗାଧେଇବା ମାନେ ଗାଧେଇବା ପାଇଁ ଯାଉଛନ୍ତି। ଏବେ ସମସ୍ତେ ଗାଧେଇବୁ। ରିଧିର ବାବା ଏଠି ଛିଡ଼ା ହେଇଛନ୍ତି ଆଉ ରନିତକୁ ଜଣେ ଭାଇ ନେଇଛନ୍ତି ଭିତରକୁ। ଆଉ ଦେଖନ୍ତୁ ସେ ଆସିଲା ଭାରି। ଆଉ ଚାଲନ୍ତୁ ଆମେ ବି ଏବେ ଗାଧେଇବୁ। ଆଉ ପାଣିକୁ ଦେଖିଲା ମାନେ ତ ଇଚ୍ଛା ହେଲାନି ଗାଧେଇବା ପାଇଁ। ଆଉ ରଫି ଆମର ବି ଏଠି ଲଣ୍ଡା ହେଉଛି।
ରିଧି ଇଆଡ଼େ।
ଆଉ ଏବେ ଚାଲିଲୁ ଗାଧେଇବା ପାଇଁ। ଆଉ ସମସ୍ତେ ମାନେ ଦେଖନ୍ତୁ ଭିଡ଼ିଓ ଆଉ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ବହୁତ ମଜା ଅଛି। ଆଉ ଭିଡ଼ିଓ ଦେଖିଲା ମାତ୍ରେ ପୁରା ହସି ହସି ଗଡ଼ିଯିବେ। ଆଉ ଦେଖନ୍ତୁ ମାନେ କେମିତି ଗାଧେଇବା ହେଇଛି, ମସ୍ତି ହେଇଛି ପୁରା। ମାନେ ସମସ୍ତେ ଏମିତି ଫ୍ୟାମିଲି ଆସୁଛୁ, ମାନେ ଗାଧେଇବା ଏତେ ମସ୍ତି, ମାନେ ମନେ ପଡ଼ିଲେ ବି ମାନେ ମୁଁ ଯେତେବେଳେ ଭିଡ଼ିଓ ତ ଏଡ଼ିଟିଂ କରୁଛି ମାନେ ବହୁତ ହସି ହସି ଗଡ଼ିଯାଉଛି, ମାନେ ଏତେ ଦେଖିକି ଗାଧେଇବା। ଆଉ ବହୁତ ବି ମଜା ଲାଗୁଛି ଆଉ ବହୁତ ବି ଖୁସି ଲାଗୁଛି ଆଉ ବହୁତ ବି ହସ ଲାଗୁଛି। ଦେଖନ୍ତୁ ସବୁ କେମିତି ବାଲି ଫିଙ୍ଗା ଫୁଙ୍ଗି ଆଉ ବାଲିରେ ଗୋଟେ ଗାଧେଇବା। ଆଉ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି, ବାଲିରେ କେମିତି ଖେଳୁଥିଲୁ। ଆଉ ଦେଖନ୍ତୁ ସମସ୍ତେ ମାନେ ଏଠି ଖେଳୁଛୁ। ଆଉ ଏଠି ରିଧି ମୋର ଟିକେ ଡରୁଛି ମାନେ ପାଣିକୁ ଯିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ଗଲାଣି, ସେ ଯିବ ବି ଏଥର ଭିତରକୁ। ଫାଷ୍ଟ ଡରୁଥିଲା। ଆଉ ମା ଗୋଟେ ପଲିଥିନ୍ ଦେଇଛି, କାହିଁକିନା ମାନେ ତା କାନରେ ପାଣି ପଶିବନି ବୋଲି।
ଏ ଏ ଆଇଲା ଆଇଲା ରିଧି। ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ। ଇଏ।
ଆଉ ଦେଖନ୍ତୁ ଏଠି ରଫି କେମିତି ବାଲି ଖେଳୁଛି ଆଉ ସମସ୍ତଙ୍କୁ ବାଲି ମାରୁଛି। ସମସ୍ତେ ଯେତେ ବି ଗାଧଉଥିଲେ ପାଖରେ ମାନେ ସମସ୍ତଙ୍କୁ ବାଲି ମାରୁଛି। ଦେଖନ୍ତୁ ସେ କେତେ ସୁନ୍ଦର, ଦେଖନ୍ତୁ ବାଲି ଗଧଉଛି ସମସ୍ତଙ୍କୁ। ଆଉ ବହୁତ ବି ଦୁଷ୍ଟ ହେଉଥାଏ ଆଉ ତାକୁ ବି ସମସ୍ତେ ଅନଉଥାନ୍ତି, ସେ ଯେଉଁ ବାଲି ଫିଙ୍ଗୁଥାଏ। ଆଉ ଦେଖ ସମସ୍ତଙ୍କୁ କେମିତି ଅନଉଛି ଆଉ ବାଲି ବି ଫିଙ୍ଗି ଦେଉଛି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଆଙ୍କୁ ଆଉ ମାନେ ମୋ ଝିଆରୀକୁ କେମିତି ଲଢ଼ି ଆସିଲା, ପୁରା ଉପରକୁ ଉଠେଇ ଆଣିଲା, ପୁରା ମାନେ ଆଈ ନାତୁଣୀ ପୁରା କଚାଡ଼ିକି ପଡ଼ିଲେ। ମାନେ ଏଇଠି ବେଶୀ ହସ ଲାଗୁଛି ଦେଖନ୍ତୁ।
ରନି, ଏଇଠି ଆସେ।
ଆରେ ରନି,
ଦୁଇ ପଡ। ତୁ କଣ ଆଖିରେ ମେଲାଇନା ବଇଛୁ? ଏନି ବସ, ଏନି, ଏନି ବସ, ଏଇଠି ବସ ଏଇଠି। ଏ ଏନି, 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 ରିଧି, ରିଧି କର, ରିଧି, ରିଧି। ଆଖିରେ ଖାଲି ଦୁଇ ପଡ। ଏପାରେ ଭଲ ପଡ।
ସାହୁ ବାବୁକୁ ଛାଡ଼ି ଦିଅ।
ଏନି ଧ ଧ ଧ, ଗଲା ଗଲା ଗଲା। ଏ ରିଧି, ରିଧି, ରିଧି। ସେ ତ ବାପାକୁ ଦୌଡ଼ି ବୋଲୁଛି, ସେ ଆଇବ କି? ଏ ରନି, କେତେ ଯାଉଛି?
ଏଇଟା ବି ମଜା ଲାଗେ।
ରିଧି, ରିଧି ଦେଖେ। ଆଇଲା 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 ଆଇଲା, ରନି କହିଗଲା। ବାପା ଏଠି ବସ, ବାପା ବସ। ଏ ଯୋଉ ଏ ଅନୁପକୁ କହ ବସିଥା ଟିକେ, ପପି ଆଇବ, ପପି ଆଇବ।
ମୁଁ ବସିଥିବି ଯା ମା।
କିଏ ଥିବ?
ମୁଇଁ ଥିବି।
ସିଏ ଥିବେ କି? ଯୋଉ ସିଏ ଖେଳିବା ପାଇଁ ପୁରା ପାଗଳ।
ମୁଇଁ ଯିବି।
ଆଇଲା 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 ଆଇଲା। ଏ ତା ପୁଅ ପଳଉଛି।